49 ରନ୍ କରି ଅପରାଜିତ ଥିଲେ କୋହଲି। ତଥାପି ରେକର୍ଡ ଚିନ୍ତା ନକରି କାର୍ତ୍ତିକଙ୍କୁ ଛାଡ଼ି ଦେଇଥିଲେ ଷ୍ଟ୍ରାଇକ୍। ଗୌହାଟୀରେ ଅନୁଷ୍ଠିତ ଦ୍ୱିତୀୟ ଟି-20କୁ ଟିମ୍ ଇଣ୍ଡିଆ ଦମଦାର ଅନ୍ଦାଜରେ ବିଜୟୀ ହୋଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ଏହି ମ୍ୟାଚ୍ ଜିତି ସିରିଜକୁ କବ୍ଜା କରିଛି ମେନ୍ ଇନ୍ ବ୍ଲୁ। ପୂରା ମ୍ୟାଚରେ 450 ପାଖାପାଖି ରନ୍ ହୋଇଥିବା ବେଳେ ଡେଭିଡ ମିଲରଙ୍କ ଶତକ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା। କିନ୍ତୁ ଏସବୁ ସତ୍ତ୍ୱେ ବି କ୍ରୀଡ଼ାପ୍ରେମୀଙ୍କ ମୁହଁରେ କେବଳ ଗୋଟିଏ ନାଁ ଥିଲା, ତାହା ହେଉଛି ବିରାଟ କୋହଲି। ଟିମ୍ ପାଇଁ ନିଜ ଅର୍ଦ୍ଧଶତକକୁ ତ୍ୟାଗ କରିଦେଇଥିଲେ ରନ୍ ମେସିନ୍ ବିରାଟ କୋହଲି। ସୂଚନା ଅନୁଯାୟୀ, ସୂର୍ଯ୍ୟକୁମାର ଯାଦବ ଓ କେଏଲ ରାହୁଲଙ୍କ ବିସ୍ଫୋରକ ପାରି ମଧ୍ୟରେ ବିରାଟ କୋହଲିଙ୍କ ଇନିଂସ ପ୍ରତି କମ୍ ଲୋକଙ୍କ ଧ୍ୟାନ ଯାଇଥିଲା। ବିରାଟ 28 ବଲ୍ ଖେଳି 49 ରନ୍ର ବିସ୍ଫୋରକ ଇନିଂସ ମଧ୍ୟ ଖେଳିଥିଲେ। ଏଥିରେ ଗୋଟିଏ ଛକା ସହ ସାତଟି ଚୌକା ସାମିଲ ଥିବା ବେଳେ ବିରାଟ କୋହଲି ନିଜ ପାରିରେ 175 ରନ୍ ଷ୍ଟ୍ରାଇକ୍ ରେଟ୍ରେ ଖେଳୁଥିଲେ। ଶେଷ ଓଭରରେ ଆଉ ମାତ୍ର ଦୁଇଟି ବଲ୍ ବାକି ଥିବା ବେଳେ କାର୍ତ୍ତିକ ବିରାଟଙ୍କୁ ଷ୍ଟ୍ରାଇକ୍ ନେବାକୁ କହିଥିଲେ। କିନ୍ତୁ କୋହଲି ରୋକଠୋକ୍ ମନା କରିଦେଇଥିଲେ। ସେ କହିଥିଲେ, ବ୍ୟାଟିଂ କରି ଚାଲ, ମୋର ରନ୍ ଅପେକ୍ଷା ତୁମ ରନ୍ ଟିମ୍ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ।